ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। ଜୁଲାଇ ମାସରେ ନେଇଗଲେ ମୋଟ 1 କୋଟି 38 ଲକ୍ଷ ଟଙ୍କା। କିନ୍ତୁ ରିଫଣ୍ଡ ହୋଇଛି ମାତ୍ର 11,39,000 ଟଙ୍କା। ବାକି ବ୍ଲକ୍ ହୋଇଛି 19,98,000 ଟଙ୍କା। ତେବେ ସାଇବର ଲୁଟ୍ରେ ଯାଉଛି କୋଟି କୋଟିରେ, କିନ୍ତୁ ଫେରୁଛି ମାତ୍ର ସମୁଦ୍ରକୁ ଶଙ୍ଖେ। ଚଳିତ ମାସରେ ସମୁଦାୟ 368ଟି ଠକେଇ କଲ୍ ଆସିଥିବା ବେଳେ ତା ମଧ୍ୟରୁ ୟୁପିଆଇ ଫ୍ରଡ୍ ଅଭିଯୋଗ 148ଟି ଆସିଛି। ଏହା ସବୁଠୁ ଅଧିକ। ତାପରେ କ୍ରେଡିଟ୍ ଓ ଡେବିଟ୍ କାର୍ଡ କଲ୍ ନେଇ 71ଟି ଅଭିଯୋଗ ଆସିଛି। ଜୁଲାଇ ମାସରେ 7ଟି ମାମଲା ରୁଜୁ ହୋଇଛି। ଜୁନ୍ ମାସରେ ଲୁଟିଥିଲେ 1 କୋଟି 6 ଲକ୍ଷ ଟଙ୍କା, ଫେରି ପାଇଛନ୍ତି 5,36,000। ବ୍ଲକ୍ ହୋଇଥିଲା 3,46,000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ପୋଲିସ କମିଶନ ପକ୍ଷରୁ ଏତେ ପଦକ୍ଷେପ ନିଆଯାଉଥିଲେ ମଧ୍ୟ କାହିଁକି ଥମୁନି ସାଇବର ଠକଙ୍କ ପ୍ରାଦୁର୍ଭାବ? ପୋଲିସକୁ ସାଇବର ଠକମାନେ ଡରୁନାହାନ୍ତି ନା ପୋଲିସର ଢିଲାପଣ ରହୁଛି? ପ୍ରତ୍ୟେକ ଦିନ ସାଇବର ଥାନାକୁ ଅଭିଯୋଗ ପରେ ଅଭିଯୋଗ ଆସୁଛି। କାହାକୁ ବ୍ଲାକମେଲିଂ କରି ତ ଆଉ କାହାକୁ ବିଭିନ୍ନ ପ୍ରକାରର ଆଳ ଦେଖାଇ ଟଙ୍କା ଲୁଟି ନେଇଯାଉଛନ୍ତି ସାଇବର ଠକ। ଅନ୍ୟପକ୍ଷରେ ଯଦି ଏ ଘଟଣାକୁ ଗୁରୁତର ସହ ନେଇ ସାଇବର ଥାନା କଡ଼ା ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ସାଇବର ଠକଙ୍କ ଠକାମି ପଦାକୁ ଆସିପାରିବ ବୋଲି ବୁଦ୍ଧିଜୀବୀଙ୍କ ମତ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।